ନାବାଳକକୁ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ଅଧୀନ ଟେଣ୍ଟିଶୋଳ ଗାଁର ନାବାଳକ ଆନନ୍ଦ କୁମାର ଜେନା, ପିତା ଶିବ ଜେନା। ପିଲାମାନେ ଗାଁର ପଡ଼ିଆରେ ଭଲି ଖେଳୁଥିବା ସମୟରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ସେ ଘଟଣାକୁ କେନ୍ଦ୍ର କରି ସିଲୁ ବିଶ୍ୱାଳ, ପିତା ଗୌରାଙ୍ଗ ବିଶ୍ୱାଳ, ନାବାଳକ ଆନନ୍ଦ କୁମାର ଜେନାକୁ ଖେଳ ପଡ଼ିଆରୁ ଘରକୁ ଉଠାଇ ନେଇ ସିମେଣ୍ଟ ଖୁଣ୍ଟରେ ହାତଗୋଡ଼କୁ ବାନ୍ଧି ସିଲୁ ବିଶ୍ୱାଳ, ସାରିଆ ଓ ସପରିବାର ନିସ୍ତୁକ ମାଡ଼ ମାରିଛନ୍ତି। ନାବାଳକ ଚେତାଶୂନ୍ୟ ହୋଇଯିବାରୁ ପାଣି ଢାଳି ପୁଣି ମାରିଛନ୍ତି। ପଡ଼ୋଶୀ ବାରଣ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୋଲଜ କରିଛନ୍ତି। ନାବାଳକର କାନରୁ ରକ୍ତ ବାହାର କରିଦେଇଛନ୍ତି। ମୁଣ୍ଡ ପଛକୁ ବାଉଁଶରେ ପିଟିବାରୁ ବ୍ରେନ୍ ଉପରେ ମଧ୍ୟ ଆଘାତ ଲାଗିଛି। ପିଲାଟିର ଆଣ୍ଠୁ, କମର, କାନ, ବେକ ଆଦି ସ୍ଥାନରେ ଆଘାତ ହୋଇଛି। ଗତ 24/12/2021 ଦିନ ପିଲା ଓ ତାର ଅଭିଭାବକ ଅନନ୍ତପୁର ଫାଣ୍ଡିକୁ ଅଭିଯୋଗ ଜଣାଇବାକୁ ଯାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଏତଲା ଗ୍ରହଣ ନ କରିବାରୁ ଗ୍ରାମବାସୀ କ୍ଷତାକ୍ତ ପିଲାକୁ ନେଇ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ନ ପାରିବାରୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସୋର ଡାକ୍ତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ 108 ଯୋଗେ ପଠାଇ ଦେଇଥିଲେ। ବାଲେଶ୍ୱର ମେଡିକାଲରେ କ୍ଷତାକ୍ତ ପିଲାର ଏକ୍ସରେ, ମୁଣ୍ଡ ସ୍କାନିଂ କରାଇଥିଲେ। ଅନନ୍ତପୁର ଫାଣ୍ଡି ଅଧିକାରୀ ଅପରାଧୀକୁ ଗିରଫ ନ କରି ନାବାଳକ ପରିବାରକୁ ସୋର ଥାନାକୁ ପଠାଇଥିଲେ। ଗ୍ରାମର ସମସ୍ତ ଲୋକ ଅପରାଧୀ ସିଲୁ ବିଶ୍ୱାଳ ବିରୋଧରେ ମୋକଦ୍ଦମା କରିବା ପାଇଁ ସୋର ଥାନାରେ ଉପସ୍ଥିତ ହୋଇଛନ୍ତି। ଅପରାଧୀ ସିଲୁ ବିଶ୍ୱାଳକୁ ଗିରଫ ନ କରିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିବ ବୋଲି ଷୋଳ ଗାଁର ଅଧିବାସୀମାନେ ଚେତାବନୀ ଦେଇଛନ୍ତି।
ପିଲା, ତମ ନାଁ କ'ଣ କହିଲ?
ଆନନ୍ଦ କୁମାର ଜେନା।
କ'ଣ ଅସୁବିଧା ହେଇଛି, କାହିଁ ଥାନାକୁ ଆସିଛନ୍ତି?
ମୋତେ ଖେଳ ପଡ଼ିଆରୁ ଖେଳେ ଆମେ ଜିତିଗଲୁ ଯେମିତି, ସେ ପିଲା କହିଲା, ମୁଁ ଭାଷା କହି ଗାଳି ଦେଲା, କହିଲା ମୁଁ ତମକୁ ପଇସା ଦେବିନି। କ'ଣ
10-20 ଟଙ୍କା ଥିଲା ବାଜି।
ହଁ।
ହଉ, କି ଆପଣଙ୍କୁ ମାରିଲା କିଏ ସେ ଲୋକ?
ସେଇ ଛୁଆର ତା କକା।
ତା ନାଁଟା କ'ଣ?
ସିଲୁ ବିଶ୍ୱାଳ।
କ'ଣ କେମିତି କ'ଣ ମାରିଲା, କେଉଁ ଜାଗାରେ ମାରିଲା?
ମୁଣ୍ଡକୁ, କାନକୁ।
କେଉଁଠି? ସେ ଖେଳ ପଡ଼ିଆରେ ମାରିଲା?
ଘର ଘର ପାଖରେ।
ନା କି କାହା ଘରେ?
ତାଙ୍କ ଘରେ।
ସମ୍ପୂର୍ଣ୍ଣ କଥାଟା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ଟାଣିକି ନେଇ ମୋତେ ଘର ପାଖରେ ବାନ୍ଧିକି ପିଟିଲେ।
ତା ହାତ ଗୋଡ଼ ବାନ୍ଧିଦେଲେ? କେତେ ଜଣ ଲୋକ ଥିଲେ ସେ ମାରିବାରେ ସହଯୋଗ କରିଥିଲେ?
ତାଙ୍କ ସବୁ।
ତାଙ୍କର ମାନେ ସ୍ତ୍ରୀ ଲୋକ ବି ଲାଗିଥିଲେ?
ହଁ।
ତମକୁ ତାହେଲେ ବାଡ଼ିରେ ପିଟିଲେ, ମାରିଲେ, ଏମିତି କଲେ, ତାହେଲେ ଘର ଲୋକ କେମିତି ଜାଣିଲେ?
ଆମ ଘରେ।
ତମକୁ ଉଦ୍ଧାର ହେଠୁ କଲା କିଏ?
ଆମ ପିଲା ଯିଏ ଥିଲେ ଆମ ପାଖରେ, ମୋ ପାଖରେ, ସେ ଯାଇକି ଆମ ଘର ପାଖକୁ ଡାକି ଦୌଡ଼ିକି ଆସିକି ମୋ ମା ବାପା ମାଆଙ୍କୁ ଡାକି ନେଇ ମୋତେ ସେଠୁ ଉଦ୍ଧାର କରିବା।
ଅଭିଯୋଗ କେଉଁଠି କରିଛନ୍ତି?
ଅନନ୍ତପୁର ଫାଣ୍ଡିରେ।
ଅନନ୍ତପୁର ଫାଣ୍ଡିରେ କରିଥିଲେ। କେତେ ଦିନ ଆଗରୁ?
ଏ ହେଲା 5 ଦିନ ହେଲା।
ତାହେଲେ ଆପଣଙ୍କୁ କିଛି ପ୍ରକାର ନ୍ୟାୟ ଯେ ସେମାନେ ଦେଇନାହାନ୍ତି?
ନା, ନ୍ୟାୟ ଦିଆହେଇନି।
ଫାଣ୍ଡିରେ କ'ଣ ଆପଣଙ୍କୁ କହିଲେ ଲାଷ୍ଟରେ?
ଲାଷ୍ଟରେ କହିଲେ ଛୁଆ ମାନେ ବୁଝାମଣା କରିବା କଥା।
ଆମେ ସେଥିରେ ଏକମତ ହେଲୁ ନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏଠି କେସ୍ ଚାହୁଁଛି।
କେସ୍ ମାନେ ସେ ଯିଏ ମାରିଛି ଅପରାଧୀ ତାକୁ ଜେଲ ଦଣ୍ଡ ମିଳୁ।
ଜେଲ ଦଣ୍ଡ ମିଳୁ।
ତାକୁ ଜେଲ ଦଣ୍ଡ ମିଳୁ।
ଆପଣ କେଉଁଠୁ ଆସିଥିଲେ? ଆପଣ ସେଇ ଯେଉଁ ପିଲାକୁ ମାଡ଼ ହେଇଛି ସେଇ ଘଟଣା ଆସିଛନ୍ତି ତ? ଆପଣ ପୁରା ଗୋଟେ ଗାଁ ପୁରା ଉଠି ଆସିଛନ୍ତି। କ'ଣ ଅଭିଯୋଗ ଆପଣଙ୍କର ଅଛି? କ'ଣ ଘଟଣାଟା ହେଇଥିଲା କହିପାରିବେ? ଘଟଣା କ'ଣ ହେଇଥିଲା କହିପାରିବେ?
ନେଇଗଲା ଟାଣିକି ତା କୁର୍ତ୍ତା।
କିଏ ସେ ଲୋକ, ନାଁଟା କ'ଣ?
ତା ସିଲୁ ବିଶାଳ।
ନେଇକି ପିଲାକୁ କେମିତି କ'ଣ ମାରିଛି, କେତେ ମାରିଛି?
ତାକୁ ବାଡ଼ିରେ ପିଟିଛି ତାକୁ, ମାନେ ଏମିତି ମାରିଛି ତାକୁ,
ଗେଣ୍ଡା ପାଣ କ'ଣ କରିପାରିବ?
ଆପଣଙ୍କ ଜାତି ପ୍ରଥା ଉଠେଇକି ଗାଳି ଦେଇଛନ୍ତି? ତାହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ।
ଆପଣ କ'ଣ ଅଭିଯୋଗ ଅଛି?
ମୁଁ ନ୍ୟାୟ ଚାହୁଁଛି।
କ'ଣ ଅସୁବିଧା ହେଇଛି?
ଛୁଆକୁ ଖେଳ ପଡ଼ିଆରୁ ନେଇକିରି ତା କୁର୍ତ୍ତା ମାରିଛି।
ଆପଣଙ୍କ ଛୁଆ ଯେଉଁ କହୁଛନ୍ତି ତା ନାଁ କ'ଣ, କେତେ ବର୍ଷ?
ଆନନ୍ଦ ଜେନା।
କେତେ ବୟସ ତାର?
ତାର 17 ବର୍ଷ ଏଇଟା। ହଁ, 14 ବର୍ଷ।
14 ବର୍ଷ। ତାର କ'ଣ ଅସୁବିଧା, କେମିତି କ'ଣ ହେଲା?
ସେ ଖେଳ ପଡ଼ିଆରୁ ତାକୁ, ସେ କିଛି ଭୁଲ କରିନି, ସେ ଖେଳର ଯେମିତି ଜିତିଗଲେ ତାକୁ ନେଇକିରି।
କିଏ ମାରିଲେ, କିଏ ସେ?
ତା କକା ନେଇଗଲା ତାକୁ, ସିଲୁ ବିଶାଳ ନେଇଗଲା, ନେଇଯାଇକି ତାଙ୍କ ବଂଶ ସାରା ତାକୁ ମାରିଛନ୍ତି।
ଆପଣ କୁଆଡ଼େ ଅଭିଯୋଗ ଜଣେଇଛନ୍ତି?
ହଁ, ମୁଁ ଜଣେଇଛି।
କେଉଁଠି ଜଣେଇଥିଲେ?
ସେ ଫାଣ୍ଡିର।
କେଉଁ ଫାଣ୍ଡି?
ଅନନ୍ତପୁର ଫାଣ୍ଡିର।
ସେ କ'ଣ କିଛି ବୁଝିନାହାନ୍ତି?
ନା, ସେ ବୁଝିନାହାନ୍ତି।
ଆଇନ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ଏକ ପ୍ରକାର ପଙ୍ଗୁ ହେଇଛି କହିବାକୁ ଚଳିବ କି ଗୋଟେ ନିରୀହ ପିଲା, ଗୋଟେ ହରିଜନ ପିଲାକୁ ଗୋଟେ 35 ବୟସର ଯୁବକ ମାତ୍ର ଗୋଟେ 13-14 ବର୍ଷର ପିଲାକୁ ମାରିକି ଖଣ୍ଡିଆ ଖାବରା କରିଛି, ତାକୁ ରକ୍ତାକ୍ତ କରିଛି। ସାମାନ୍ୟ ପିଲା ଖେଳରୁ ଏ ଝାମେଲା ହେଇଛି, କିନ୍ତୁ ଆପଣଙ୍କର ଯେଉଁ ଅନନ୍ତପୁର ଫାଣ୍ଡି ଅଧିକାରୀ ଏମାନଙ୍କୁ କିଛି ପ୍ରକାର ନ୍ୟାୟ ଦେଇନାହାନ୍ତି, ସେମାନଙ୍କ କଥା ବି ଶୁଣିନାହାନ୍ତି। ତେଣୁ ସେମାନେ ଆଜି ଆସି ସୋର ଥାନାରେ।
ଧାରଣାରେ ବସିଛନ୍ତି, ସେମାନେ ନ୍ୟାୟ ଦରକାର, ସେ ଅପରାଧୀକୁ ଦଣ୍ଡ ଦରକାର, ପିଲାକୁ ଖର୍ଚ୍ଚ ଦରକାର, ନହେଲେ ସେମାନେ ଏସ୍ପି, କଲେକ୍ଟର, ମୁଖ୍ୟମନ୍ତ୍ରୀ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନହେଲେ ସେ ଏସ୍ପି ପର୍ଯ୍ୟନ୍ତ ଯିବେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କ୍ୟାମେରାମ୍ୟାନ୍ ସୁରେଶ ଖଟଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।